ସ୍ୱାସ୍ଥ୍ୟସେବା ଅବହେଳା ବିଷୟରେ ଆଲୋଚନା ସମୟରେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପ୍ କର୍ମୀ ଶ୍ୟାମ ପ୍ରଧାନ ଏବଂ ସୁକାନ୍ତ ମିସ୍ତ୍ରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ସହ ଫୋନ୍ ଛଡ଼ାଇବା ପ୍ରୟାସ ହୋଇଛି। ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏହି ଆକ୍ରମଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ଉତ୍ତମ ସ୍ୱାସ୍ଥ୍ୟ ସେବା ଦାବିରେ ବ୍ରହ୍ମଗିରିରେ ଆପ୍ ତରଫରୁ ଗତ ରବିବାର ସନ୍ଧ୍ୟାରୁ ଶ୍ୟାମଲେନ୍ଦୁ ପ୍ରଧାନଙ୍କ ନେତୃତ୍ୱରେ ଗଣଧାରଣା ଆରମ୍ଭ ହୋଇଛି। ବ୍ରହ୍ମଗିରିର ଜନସାଧାରଣଙ୍କୁ ଅତି ନିମ୍ନମାନର ସେବା ମିଳୁଛି ବୋଲି ଆପ୍ କାର୍ଯ୍ୟକର୍ତ୍ତା ଅଭିଯୋଗ କରିଛନ୍ତି। ଛୋଟ ଛୋଟ ସ୍ୱାସ୍ଥ୍ୟ ସେବା ପାଇଁ ପୁରୀ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଉଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବ୍ରହ୍ମଗିରିବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଏବଂ ନିୟମିତ ଡାକ୍ତରଙ୍କ ଉପସ୍ଥିତି ଦାବି କରିଛନ୍ତି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମୀ ସେଠାକୁ ଆସୁଥିବା ରୋଗୀ ଏବଂ ରୋଗୀଙ୍କ ସହ ଆସିଥିବା ସହଯୋଗୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ଜିଲ୍ଲା ମହିଳା ସଭାପତି ତପସ୍ୱିନୀ ଜଗଦେବ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ଆକ୍ରମଣ କରିଥିବା କର୍ମଚାରୀଙ୍କ ସହ ଡାକ୍ତରଙ୍କ ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରିଛି। ଏହି ଗଣଧାରଣାର ଦ୍ୱିତୀୟ ଦିନରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ମହିଳା ସଭାପତି ତପସ୍ୱିନୀ ଜଗଦେବ, ବ୍ରହ୍ମଗିରି ବ୍ଲକ ମହିଳା ସଭାପତି ରୀତାଞ୍ଜଳି, ବ୍ରହ୍ମଗିରି ବ୍ଲକ ସଭାପତି ଯୁଧିଷ୍ଠିର ବାରିକ, ସୁକାନ୍ତ ମିସ୍ତ୍ରୀ, ଅନିଲ କୁମାର ସେନାପତି, ସୁନୀଲ ଜେନା, ସମୀର ସାମନ୍ତରାୟ, ସୁଦର୍ଶନ ପଲ୍ଲୀ ଓ ଶୋଭନ ବାରିକ ଆଦି ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ।
ହେଇଛି ଆଉ କେବେଠୁ ଦିଆହେଇଛି?
ଆଜିର ଏହା ହେଲା ଦ୍ୱିତୀୟ ଦିନ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ବ୍ରହ୍ମଗିରିର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କାଗଜପତ୍ରରେ ଏ ହସ୍ପିଟାଲ ଏକ ନମ୍ବର, କିନ୍ତୁ ତାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ମୁଁ ଯେତେବେଳେ ଏଠାକୁ ଆସିଲି, ତାହେଲେ ଜାଣିଲି ଏଠାରେ ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କ ସହିତ କଥା ହେବାକୁ ଜାଣିବାକୁ ପାଇଲୁ ଯେ ଏଠାର ଚିତ୍ର ମାନେ କିଭଳି ମାରାତ୍ମକ। ମୁଁ ଆପଣଙ୍କୁ ଗୋଟେ ଗୋଟେ ସମ୍ୟକ ଉଦାହରଣ ଦେବି। ଏଠାରେ ଠିକ୍ ଭାବରେ ସବୁଠାରୁ ବଡ଼ ଜିନିଷ ହେଲା ରୋଗୀକୁ ବ୍ୟବହାର। ଯଦି ଡାକ୍ତର ହିଁ ରୋଗୀକି ଯଦି ଖରାପ ବ୍ୟବହାର କରିବ, ଯଦି ଏଠାର ହସ୍ପିଟାଲର ଷ୍ଟାଫ୍ ମାନେ ଯଦି ବ୍ୟବହାର ଖରାପ କରିବେ, ତାହେଲେ ରୋଗୀର ତ ମନୋବଳ ସେଇଠି ହିଁ ଭାଙ୍ଗିଯିବ। ଆଉ ପ୍ରତି କଥାରେ ଝାଡ଼ାଟେ ହଉ, ଥଣ୍ଡାଟେ ହୁଏ, କାଶଟେ ହୁଏ, ସବୁ ରେଫର। ତାହେଲେ ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ହସ୍ପିଟାଲର ମାନେ ତାର ମୂଲ୍ୟ କ'ଣ ରହିଲା? ଆଉ ଯେତେବେଳେ ଡାକ୍ତରଙ୍କୁ ଆମ ଆଦମୀ ପାର୍ଟିର କର୍ମକର୍ତ୍ତା ପଚାରୁଛନ୍ତି, ଡାକ୍ତର ଆଉ ସେ ଡାକ୍ତରୀ ପଦ ଭୁଲି ଯାଇ ସାଙ୍ଗେ ସାଙ୍ଗେ ଗୁଣ୍ଡା ହେଇଯାଉଛନ୍ତି। ଗୁଣ୍ଡା ହେଇକି ପୁଣି ଧମକିବାକୁ ଲାଗିଛନ୍ତି, ପୁଣି ମୋବାଇଲ ଚଢ଼ାଉଛନ୍ତି। ତା ମାନେ କ'ଣ? ସେ ଡାକ୍ତର ନା ସେ ଗୁଣ୍ଡା?
ଆପଣ ଦାବି କ'ଣ ଅଛି?
ଆମର ଦାବି ହେଲା ସେ ଡାକ୍ତର ଏଠାରେ ଯେଉଁମାନେ, ଯେଉଁ ଡାକ୍ତର ହୁଅନ୍ତୁ, ଯେଉଁ କର୍ମଚାରୀ ହୁଅନ୍ତୁ, ଦୀର୍ଘ ସରକାରଙ୍କ ଯେଉଁ ନିୟମାବଳୀ ଅଛି, ଯେଉଁ 2 ବର୍ଷରେ ଯେଉଁ ହେଲା ଆମର ଟ୍ରାନ୍ସଫର ହେବା କଥା, ସେ ଟ୍ରାନ୍ସଫରର ଯେଉଁମାନେ ଏଥିରେ ଖିଲାପ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କରାଯାଉ। ବହୁତ ଜଣଙ୍କୁ ଉଦାହରଣ ପାଇଲୁଣୁ ଯେ 5 ବର୍ଷ କି 7 ବର୍ଷ ହେଲାଣି ଅଲରେଡ଼ି ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁ ଡାକ୍ତର ଏଇଭଳି ଭାବରେ ସାଧାରଣ ଜନତାଙ୍କ ସହିତ ବ୍ୟବହାର କରୁଛନ୍ତି, ସେ ଡାକ୍ତରଙ୍କୁ ତୁରନ୍ତ ଏଠୁ ବହିଷ୍କାର କରାଯାଉ। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଗୁରୁତ୍ୱ ଦିଆଯାଉ, ଛୋଟ ଛୋଟ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଗୁରୁତ୍ୱ ଦିଆଯାଉ। ଆଉ ଯେ
ନମସ୍କାର, ମୁଁ ତପସ୍ୱିନୀ ଜଗଦେବ, ଆମ୍ ଆଦମୀ ପାର୍ଟିର ମହିଳା ମୋର୍ଚ୍ଚାର ଜିଲ୍ଲା ସମ୍ପାଦିକା।
କାହିଁକି ଏଠି ବସିଛନ୍ତି ଗଣଧାରଣାରେ? ଆପଣଙ୍କ ଦାବି କ'ଣ ଅଛି?
ଆମର 2 ଦିନ ହେଲାଣି ଗଣଧାରଣା ଚାଲିଛି। ଆମର ଦାବି ହେଲା, ଏଠି ଯେଉଁ ଦୁର୍ବ୍ୟବହାର ଚାଲିଛି ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁ ଡକ୍ଟରମାନେ ଆଜକୁ 7 ବର୍ଷ ହେଲା ଏଠି ରହିଛନ୍ତି, ତାଙ୍କୁ ବଦଳି କରାଯାଉ। ତା ସହିତ ଆମର ପ୍ରପର ଏଠି ଟ୍ରିଟମେଣ୍ଟ କରାଯାଉ, 24 ଘଣ୍ଟିଆ ଡାକ୍ତର ରୁହନ୍ତୁ। ଗୋଟେ ଲୋକ ଯଦି 12ଟା ରାତିରେ ଆସିବ, ଝାଡ଼ା ବି ହେଲେ ତାଙ୍କୁ ରେଫର କରାଯାଉଛି ପୁରୀ। ତା ସହିତ ଯଦି ସାଲାଇନ୍ ଲାଗୁଛି, ତାଙ୍କୁ କୁହାଯାଉଛି ତମେ ନିଡିଲଟା କିଣିକି ଆଣ। ବେଡସିଟ୍ ବି ଦଉନାହାନ୍ତି ଯେ କହୁଛନ୍ତି ତମେ ଘରୁ ନେଇକି ଆସ।
ଆପଣ ଜିଲ୍ଲାରେ ମହିଳା ମୋର୍ଚ୍ଚାରେ କାମ କରୁଛନ୍ତି। ଆପଣଙ୍କ କ'ଣ ମାନେ ଆପଣଙ୍କ ବ୍ରହ୍ମଗିରି ଆପଣ ଜନ୍ମ ମାଟି, ଆପଣ କ'ଣ ଭାବୁଛନ୍ତି ଏଠି କ'ଣ ପ୍ରକାର ଆପଣ ସେବା ଚାହୁଁଛନ୍ତି? ଲୋକଙ୍କୁ କ'ଣ ଅସୁବିଧା ହେଉଛି?
ଲୋକଙ୍କର ଯୋଉ ସେବା, ଆମର ଆମ୍ବୁଲାନ୍ସ ଠିକରେ ପାଇପାରୁନାହାନ୍ତି। ତା ସହିତ ଆମର ଜ୍ୱର, ଥଣ୍ଡା, କାଶ, ସାଧାରଣତଃ ଜ୍ୱର।
କାଲିଠାରୁ ଆମେ ବସିଲେଣୁ ଏଇ ଗଣଧାରଣାରେ। ବସିବାର କାରଣ ହେଲା କି ଗତ 24 ତାରିଖରେ ଆମେ ଡାକ୍ତର ଯିଏ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଅଛନ୍ତି, ଇନଚାର୍ଜ, ତାଙ୍କୁ ଆଗେ ମେଡ଼ିକାଲର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବାକୁ ଯାଇଥିଲୁ ଆମର ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି 5 ଜଣିଆ ପ୍ରତିନିଧି ମଣ୍ଡଳ। ଏବଂ ଯିବା ସମୟରେ ସେ ଆମକୁ ଆମ ସହିତ ଆମକୁ କଥା ହେବା ତ ଦୂର କଥା, ଆମକୁ ବାହାରେ ଅଢ଼େଇ ଘଣ୍ଟା ଅପେକ୍ଷା କରାଇଲେ ଏବଂ ଅପେକ୍ଷା କରାଇବା ପରେ ଆମ ସହିତ ମୋବାଇଲ ଛଡ଼େଇ ଆମ ହାତରେ ଦୁର୍ବ୍ୟବହାର କଲେ। ଜଣେ ଡାକ୍ତର ହିସାବରେ ଯଦି ଜଣେ ଡାକ୍ତର ସେବା ତ ଦୂରର କଥା, ଯଦି ଦୁର୍ବ୍ୟବହାର କରିବ, ତାଠୁ କି ରୋଗୀ ସେବା ଆଶା କରିବା ଆମେ?
ପରିଚୟ?
ମୁଁ ଦେବରାଜ ପ୍ରଧାନ, ରେବଣା ନୂଆ ଗାଁ ପଞ୍ଚାୟତର ଆଳେପୁର ଗ୍ରାମର ପିଲା। ଆମର ଆଜ୍ଞା ଏଠି ବହୁତ ଅବ୍ୟବସ୍ଥା ଅଛି ଆଜ୍ଞା। ଏଠି ଆଜ୍ଞା ଆମର ଲୋକାଲ ଲୋକ ଏଠି ସର୍ଭିସ୍ କରି 10-15 ବର୍ଷ ହେଲା ଆଜ୍ଞା ଏଠି ରହିଲେଣି। ଏଠି ଆଜ୍ଞା ଯେକୌଣସି ବି ନୂଆ ଡକ୍ଟର ଆସୁଛନ୍ତି, ଏଇ ଯେଉଁ ଆମର ଲୋକାଲ।
ଆମର ଏଠି କୌଣସି ସୁବିଧା ନାହିଁ, ମାନେ କୌଣସି ପ୍ରକାର ସୁବିଧା ଦିଆଯାଉନି। ଡକ୍ଟର ଅଛନ୍ତି, ଲୋକମାନଙ୍କୁ ଅପବ୍ୟବହାର କରୁଛନ୍ତି। ଆମେ ନିଜେ ଆସିଥିଲୁ, ଆମକୁ ମଧ୍ୟ ତାଙ୍କର କର୍ମଚାରୀ ଏଠି ଯିଏକି ସୁଇପର ଅଛନ୍ତି, ସିଏ ଖରାପ ବ୍ୟବହାର କଲେ, ତା ସହିତ ବେଡ଼ସିଟ୍ ଦେବାକୁ ମନା କଲେ। ତାପରେ ଆମର ଯେଉଁ ଆମ୍ବୁଲାନ୍ସ ଏଠି ଅଛି, ଆମ୍ବୁଲାନ୍ସରେ ସିଏ ଆମକୁ ଆମର ମାନେ ପେସେଣ୍ଟ ସାଙ୍ଗରେ ଯଦି ଜଣେ ଯାଉଛନ୍ତି, ତାଙ୍କଠାରୁ ମଧ୍ୟ ସେ ପଇସା ମାଗୁଛନ୍ତି ଯେ ଆମକୁ 200 ଟଙ୍କା ଦେଲେ ଆମେ ତମର ଜଣେ ଲୋକଙ୍କୁ ଆମ ସାଙ୍ଗରେ ନେବୁ। ଆଉ ଯିଏ ତ ପେସେଣ୍ଟ ଆସିଲା, ପୁରୀ ରେଫର କରାଗଲା। ଏଠି ତ କୌଣସି ବି ମାନେ ଆଡ଼ମିସନ୍ ହେଇକି ରହୁନାହାନ୍ତି, ଯିଏ ରହୁଛନ୍ତି ଅଧଘଣ୍ଟା ଘଣ୍ଟେ। ଆଉ ଘର ଗୁଡ଼ା ଯେଉଁ କରାହେଇଛି ଏଠି, ମାନେ ରୁମ୍ ସବୁ, ସେ ଖାଲି ଆମର ଟଙ୍କାରେ ଘର କରାହେଇଛି। କେବଳ ମାନେ ଡକ୍ଟର ମାନେ ଶୋଇବେ, ନର୍ସ ମାନେ ଶୋଇବେ ରାତିରେ। ଡକ୍ଟର ତ ଏଠି ରହୁନାହାନ୍ତି, ଯେଉଁମାନେ ନର୍ସ କି ମାନେ ସୁଇପର ରହୁଛନ୍ତି, ସେଇମାନେ ରେଷ୍ଟ ପାଇଁ ସେ ଘର ରୁମ୍ ସବୁ କରାହେଇଛି। ପାର୍କ କରାହେଇଛି, ଦିନ ବେଳା ପାର୍କରେ ବୁଲିବେ, ରାତିରେ ସେମାନେ ରେଷ୍ଟ କରିବେ ରୁମ୍ରେ।